ପାଇଁ ଜିଲ୍ଲାରେ ମାସ୍କ ଓ ହେଲମେଟ୍ ଚେକିଂ କଡ଼ାକଡ଼ି। ଦ୍ୱିତୀୟ ଲହର କରୋନାକୁ ମାତ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପୋଲିସ ପ୍ରଶାସନ ପକ୍ଷରୁ ମାସ୍କ ଓ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯାଇଛି। ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ଜିଲ୍ଲାର ସମସ୍ତ ଥାନାଧିକାରୀମାନଙ୍କୁ ମାସ୍କ ଓ ହେଲମେଟ୍ ଚେକିଂ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସଦର ଥାନାଧିକାରୀ ରଜନୀକାନ୍ତ ମିଶ୍ର ଜଗତସିଂହପୁରରୁ କଟକ ରାସ୍ତାର ମଙ୍ଗଳପୁରଠାରେ ପ୍ରାୟ କରୋନା ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ପର୍ଯ୍ୟନ୍ତ ଅମାନିଆକୁ ବେଶ୍ ସାବାଡ଼ କରି ଚାଲିଛନ୍ତି। ବାଲିକୁଦା, ନାଉଗାଁ, ବିରିଡ଼ି, ତିର୍ତ୍ତୋଲ, ଏରସମା, କୁଜଙ୍ଗ ଓ ପାରାଦୀପର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ୍ ଚେକିଂ କରାଯାଇଥିଲା। ସେହିପରି 9 ତାରିଖ ଶନିବାରଠାରୁ ରଘୁନାଥପୁର ତହସିଲଦାର ରୂପାଲିକା ଦାସଙ୍କ ନିର୍ଦ୍ଦେଶ କ୍ରମେ କଟକ ପାରାଦୀପ ରାସ୍ତାର ରଘୁନାଥପୁର ଥାନା ସମ୍ମୁଖରେ ଥାନା ଅଧିକାରୀ ଦେବେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଚିନ୍ମୟ ପାଣି, ଗ୍ୟାସ୍ ମହମ୍ମଦ ଓ ଲିଜାରାଣୀ ବିଶ୍ୱାଳ ସମେତ ପୋଲିସ କର୍ମଚାରୀ ରବିବାର ତହସିଲଦାର ଦାସଙ୍କ ଉପସ୍ଥିତିରେ ଥାନା ସମ୍ମୁଖରେ ଯେଉଁ ଅମାନିଆ ହେଲମେଟ୍ ଓ ମାସ୍କ ନ ପିନ୍ଧି ଯାଉଥିଲେ, ସେମାନଙ୍କଠାରୁ ଜରିମାନା ଆଦାୟ କରିଥିଲେ। ଏଥିସହିତ ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଥିଲେ। 2 ଘଣ୍ଟା ଧରି ଚେକିଂ କରି 10,000 ଟଙ୍କା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କଣ ଲେଖା ହେଇଛି କହୁନାହାନ୍ତି ମାସ୍କ ହେଲମେଟ?
କୌଣସି ବଜାର ଉପରେ ହୁଅନ୍ତା, ଆପଣ ହଁ କୁହନ୍ତେ।
ହଁ।
ଗୋଟେ ବଜାର ଉପରେ କୌଣସି ମାର୍କେଟିଂ କରନ୍ତୁ।
ନା, ବଜାର ଉପରେ ନାହିଁ। ମତେ କୁହନ୍ତୁ କୋଉଠି ଲେଖା ହେଇଛି ଯେ ହେଲମେଟ ପିନ୍ଧିବେ, ମାସ୍କ ପିନ୍ଧାଯିବ?
ନାଇଁ, ସେ କଥା ନାହିଁ। ଆମେ ବଜାର ଜନଗହଳି ସ୍ଥାନରେ ଆପଣ ଆମକୁ ଧରିବେ, ମାସ୍କ ପିନ୍ଧୁନୁ ସେଇଟା।
ନାଇଁ, ଜନଗହଳି ନୁହେଁ। ଆପଣ ଘରୁ ବାହାରିବେ ମାନେ ଆପଣ ଘର ଆଗରେ ବି ଆମେ ଧରିବୁ।
ଘର ଆଗରେ ବୋଲି ଆପଣ
ହଁ, ଘର ଆଗରେ ବି ଧରିବୁ ଆପଣ ମାସ୍କ ନ ପିନ୍ଧିଲେ।
କଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବି ଜାଣିନାହାନ୍ତି? 2000 ଆଜି କରିଦେଲେ, 2000।
ଏ ଜଗା,
ଧରନ୍ତୁ ଆଜ୍ଞା, ଧରିବେ, ତା ଜାଗା ଅଛି ନା ଆଜ୍ଞା। ସେମିତି ଆପଣ ଯାହା ଶୁଣନ୍ତୁ, ଆପଣ ଯାହା କହିବେ ଆମେ ଆପଣ ଯାହା କହିବେ ଆମେ ସେୟା କଥା
ଜାଗା କଣ ଗୋଟାଏ ସ୍ୱତନ୍ତ୍ର ଜାଗା ଲେଖା ହେଇଛି? ନାଇଁ, ଆମେ ନୁହେଁ, ଯୋଉଟା ନିୟମ ଅଛି।
ଆପଣ ଘରୁ ପାଦ କାଢିବେ ମାନେ ମାସ୍କ ପିନ୍ଧିବେ, ସେସବୁ କୁହନ୍ତୁନି। 2000 ଟଙ୍କା
କେତେ ଟଙ୍କା ଆଜ୍ଞା? ନା, 2000 ଦେଇ ହେବନି।
ସେ ମାନେ ଗାଡି ରଖ।
ଟଙ୍କା ଫାଇନ୍ ଆପଣ।
ଆପଣ ମାଜିଷ୍ଟ୍ରେଟଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରୁଛନ୍ତି, ଜାଣିପାରୁଛନ୍ତି?
ନାଇଁ, ମୁଁ ଆର୍ଗୁମେଣ୍ଟ କରୁନି, ମୁଁ କହୁଛି ରିକ୍ୱେଷ୍ଟ।
ଆଉ ଦେଇ ହବନି କଣ କହୁଛନ୍ତି?
2000 ଟଙ୍କା କେମିତି ଦେବି ଆଜ୍ଞା?
କି କଥା?
2000 ଟଙ୍କା ଗଭର୍ଣ୍ଣମେଣ୍ଟ ଅର୍ଡର
ଆପଣ
ଆପଣ 200 ଟଙ୍କା ଦେବି ନା
କରିଛି ନା,
ଆପ୍ରୋଚ କରିବେ ନା, ଦେଇ ହବନି କଣ
ଆଉ
କାଲି ଅର୍ଡର ହେଇଛି,
କହୁଛନ୍ତି?
200 ଟଙ୍କା ଦେବି ନା 2000 ଟଙ୍କା କେମିତି
କାଲି 2000 ଟଙ୍କା ଅର୍ଡର ହେଇଛି, ଆମେ କମ କାଟିବୁନି।
ଟିଭି ଦେଖୁଛନ୍ତି, ଟିଭି ଦେଖୁଛନ୍ତି ଆଉ ଜାଣୁନାହାନ୍ତି ଆଉ କେମିତି କହିଲେ?
ଟିଭି ଦେଖୁଛୁ ଆଜ୍ଞା।
ଆଚ୍ଛା, ମୁଁ ଅର୍ଡର ଦେଖେଇବି?
ଆପଣ ନାଇଁ, ଧରିବା 200 ଟଙ୍କା ଦେଉଛି।
ହଁ, ଦିଅନ୍ତୁ ଦିଅନ୍ତୁ, ଅର୍ଡରଟା ଦେଖେଇବା। 2000 ଟଙ୍କା ଫାଇନ୍ ହେଇଛି ଆପଣ।
ଆରେ, ଆପଣଙ୍କ ଦୟାରେ ଏଇଠି ଆମେ ଛିଡା ହେଇନୁ।
ଆମେ ଏଠି ଆପଣ କଣ ଆପଣଙ୍କ ଇଚ୍ଛା ଅନୁସାରେ ଆମେ କଲେକ୍ସନ କରିବୁ?
ନାଇଁ, ମୁଁ ଆପଣ ଆର୍ଗୁମେଣ୍ଟ କରୁନି।
ଜାଣିବା ଦରକାର, ତମେ ମାଜିଷ୍ଟ୍ରେଟ ସାଙ୍ଗରେ କଥା ହଉଛ, ତମେ ସେମିତି କାହିଁକି?
ନାଇଁ।